ବହୁତ ବହୁତ ଶୁଭେଚ୍ଛା। ଆଉ ନିଶ୍ଚିତ ଭାବେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଆମର ଯାଦବ ଭବନ ଠାରେ ସବୁ ମହିଳାମାନେ। ଆଉ ଶ୍ରୀକୃଷ୍ଣ ଭଗବାନ ରାଧାଙ୍କର ଯୁଗଳ ମୂର୍ତ୍ତି ବର୍ତ୍ତମାନ ଆମର ପରିଭ୍ରମଣରେ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ ଯେନ୍ତା କି ସବୁ ମହିଳାମାନେ ଖାଲି ଏ ବିମାନକେ ଖାସ କରି ଧରିଛନ୍। ଆର୍ ବହୁତ ଖୁସି ଲାଗ୍ସି ଏ ଯାଦବ ସମାଜକେ ଆସିକରି। ଏଇଟା ଭାଇଚାରାର ବାର୍ତ୍ତା ବି ଦେସି। ଆର୍ ସମସ୍ତଙ୍କୁ ଅନୁରୋଧ, କେମିକାଲ ଯୁକ୍ତ ରଙ୍ଗରୁ ଦୂରେଇ ରହିକରି ନିଜର ଜୀବନକେ ଆନନ୍ଦ ଉପଭୋଗ କରୁନ୍।
କେବଳ ଯାଦବ ମାନେ ନୁହନ୍ତି, ଆଜି ବିଭିନ୍ନ ସମ୍ପ୍ରଦାୟର ଲୋକ ମହିଳାମାନେ ସାମିଲ ହୋଇଛନ୍ତି, ଆପଣ ମଧ୍ୟ ସାମିଲ ହୋଇଛନ୍ତି। ଦେଖୁଛୁ ସୌଭାଗ୍ୟ ପାଇଛନ୍ତି ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଯେଉଁ ମୂର୍ତ୍ତିକୁ ବିମାନକୁ ଧରିବାର ଗୋଟେ ସୌଭାଗ୍ୟ ପାଇଛନ୍ତି। କ'ଣ ଅନୁଭୂତି ମ୍ୟାଡ଼ାମ?
ଦୋଳ ପୂର୍ଣ୍ଣିମା ଗୋଟେ ଭାଇଚାରାର ପର୍ବ, ସେଥିର ଲାଗି ସମସ୍ତେ ଆଜି ସାମିଲ ହେଇଛନ୍ ଆମର ଯାଦବ ଭବନରେ। ତ ମୁଇଁ ଆମର ଯାଦବ ଭାଇମାନକେ ତ ପହଲା ବହୁତ ବହୁତ ଅଭିନନ୍ଦନ ଶୁଭେଚ୍ଛା ଜଣାମି, କମିଟି ମେମ୍ବରକେ ଧନ୍ୟବାଦ ଜଣାମି। ଆଉ ଆଜି ଆମର ଭଗବାନ ଶ୍ରୀକୃଷ୍ଣଙ୍କର ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକେ ନଗର ପରିକ୍ରମା କରାଯାଉଛେ ବିମାନରେ ଧରିକିରି, ତ ସେଟା ସୌଭାଗ୍ୟ ମିଳିଛେ, ସେଥିର ଲାଗି ବହୁତ ଖୁସି। ଆଉ ଯେନ୍ତା ଆମେ ସମସ୍ତେ ଜାଣିଛା ଯେ ଇନେ ରାଗ ରୁଷା ସମସ୍ତେ ଭୁଲିକିରି ସମସ୍ତେ ସମ୍ମିଳିତ ହେମା, ଆମର ସମାଜର ଉନ୍ନତି କର୍ମା। ଯାହା କିଛି ବି ଆମର ଟ୍ରାଡିସନ ଅଛେ ଯାଦବ ଭାଇମାନଙ୍କର, ଯେନ୍ତା କୁହାଯାଏ ଶ୍ରୀକୃଷ୍ଣଙ୍କର ବଂଶଧର ବୋଲିକିରି।